ଆଜ୍ଞା ଦେଖନ୍ତୁ, ପାଢ଼ୀବାବୁ ଯେଉଁ ମୋତେ କହୁଛନ୍ତି ମୁଁ ଚଞ୍ଚକତା କରିକି ତାଙ୍କ ଅନୁଷ୍ଠାନକୁ ନଷ୍ଟ କରିଦେଲି କିମ୍ବା ଚଞ୍ଚକତା କରି ପୀୟୁଷକୁ ନେଇଯାଇଛି, ମୁଁ ଯେଉଁ ଆପଣଙ୍କୁ କହିଲି, ଏଥିରେ ମୁଁ ଚଞ୍ଚକତା କୋଉଠି କଲି? ଚଞ୍ଚକତାର ଅର୍ଥ କ'ଣ? ମୁଁ ଚିଟିଂ କରିଛି? କ'ଣ ଚିଟିଂ କରିଛି ଆଜ୍ଞା? ମୁଁ ଯଦି 5 ଜଣ ଆର୍ଟିଷ୍ଟ ତାଙ୍କର ମୁଁ ନେଇଛି, ସେ ବି ମୋର 6 ଜଣ ଆର୍ଟିଷ୍ଟ ନେଇଛନ୍ତି ଆଜ୍ଞା। ଆଉ ଯୋଉ 5 ଜଣ ନେଇଛି, ଏଇଟା ତ ପାରମ୍ପରିକ ପଦ୍ଧତି ଆପଣଙ୍କର ଯାତ୍ରାରେ କଳାକାର ଏପଟ ସେପଟ ହେବେ। ଏଥିରେ ଚଞ୍ଚକତାର ପ୍ରଶ୍ନ କୋଉଠି ଆସିଲା?
କିଏ କାହା କଳାକାରକୁ ଆଗେ ବୁକ୍ କରିଥିଲା?
ଦ୍ୱିତୀୟ ନାଇଁ, ପାଢ଼ୀ ବାବୁ ଆଗେ ବୋଧେ ବୁକ୍ କରିଥିଲେ। କଳାକାର ବୁକ୍ କରିଥିଲେ, ପ୍ରଥମେ ପାଢ଼ୀ ବାବୁ କରିଥିଲେ। ଏବଂ ପରେ ଯୋଉ କହୁଛନ୍ତି ଯେ ଚଞ୍ଚକତା କରି ମୁଁ ତାଙ୍କୁ ତାଙ୍କର ବିନା ନଲେଜରେ ଚିଠି ଦେଲି, 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପଠେଇଲି, ଏଠି ପାଢ଼ୀ ବାବୁ ଟିକେ ସ୍ପଷ୍ଟୀକରଣ ଦେବା ନିହାତି ଦରକାର। ଚଞ୍ଚକତା ପ୍ରଥମେ ଷ୍ଟାର୍ଟ କିଏ କରିଥିଲା? ଯଦି ଆପଣଙ୍କ କଥାରେ ଆପଣ କହୁଛନ୍ତି ମୁଁ ଚଞ୍ଚକତା କଲି, ତାହେଲେ ଚଞ୍ଚକତା ପ୍ରଥମେ କିଏ ଆରମ୍ଭ କରିଥିଲା? ଯୋଉ 30 ଲକ୍ଷ ଟଙ୍କା ଆପଣ ପୀୟୁଷକୁ ଦେଇ ପଠେଇଥିଲେ, ଚଞ୍ଚକତା ଆପଣ ପ୍ରଥମେ ଆରମ୍ଭ କରିଥିଲେ ନା ମୁଁ ପ୍ରଥମେ ଆରମ୍ଭ କରିଥିଲି? ସେଇଟା ଆପଣ କହିବେ।
ଆପଣମାନେ ଯୋଉ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟରେ କେତେ ଟଙ୍କା ନେବେ ବୋଲି ଲେଖା ହୋଇଛି, ମେନସନ ହୋଇଛି?
ନିଶ୍ଚିତ ଭାବରେ ଟଙ୍କା ସବୁ।
ତେବେ ଯୋଉ 26 ପାଖରୁ ଯୋଉ 31% କଲେ, ଆପଣଙ୍କ ମାଲିକ ସଂଘ କହିଛି ଯେ କମ ବେଶୀ କରିବା ପାଇଁ ଡିସାଇଡ ହେଇନି। ତେବେ ସେ 5 ବର୍ଷ ପାଇଁ
ଶୁଣନ୍ତୁ, 26ରୁ ଆମର ମାଲିକ ସଂଘରେ ଗୋଟେ ଡିସାଇଡ ହେଇଥିଲା ଯେ ଆମେ ନେକ୍ସଟ ମିଟିଂ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେ କୌଣସି କଳାକାରଙ୍କର ଆମେ ଏଗ୍ରିମେଣ୍ଟ, ତାଙ୍କ ମୂଲ୍ୟ ନିର୍ଦ୍ଧାରଣ କରିବା ନାହିଁ, ଏଗ୍ରିମେଣ୍ଟ କରିବା ନାହିଁ କି କୌଣସି ପ୍ରକାର ଆଡଭାନ୍ସ ଦେବା ନାହିଁ। ଯେହେତୁ ଗୋଟେ ଶୃଙ୍ଖଳା ଆଣିବାକୁ ଆମେ ଚାହୁଁଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ, କିଛି ଅନୁଷ୍ଠାନକୁ ବଞ୍ଚିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଲାଣି ଯାତ୍ରା, ଯେଉଁ ଅବସ୍ଥାକୁ ଆସିଲାଣି, ଆମେ ଚାହୁଁଛୁ ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ। ସେଥିପାଇଁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆମେ ଚାହୁଁଥିଲୁ ଏବଂ ସେଥିରେ ଗୋଟେ ପାର୍ଟ ଥିଲା ଯେ ଆମେ କଳାକାରଙ୍କର ଏବେ ଆଡଭାନ୍ସ ଦେବାନି କି ଏଗ୍ରିମେଣ୍ଟ କରିବା ନାହିଁ। ଯେପର୍ଯ୍ୟନ୍ତ ଫାଇନାଲ ହେଇଯିବ ଆମର, ଯେତେବେଳେ ସିନାରିଓଟା ପୁରା ଫାଇନାଲ ହେଇଯିବ, ତାପରେ ଆମେ ଚେଷ୍ଟା କରିବା। କିନ୍ତୁ ସେଇ ସମୟ ଭିତରେ ଆମେ ଜାଣିବାକୁ ପାଇଲୁ ପାଢ଼ୀ ବାବୁ ପୀୟୁଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। କୋଶ୍ଚିନ୍ କରିଥିଲି ଆମ ସଂଘରେ 4-5 ଦିନ ତଳେ, ଏଟା କୋଉ ପରିପ୍ରେକ୍ଷୀରେ ଆମର ମାଲିକ ସଂଘରେ ଯେତେବେଳେ ଏଇଟା ଡିସାଇଡ୍ ହେଇଛି ଏଇଟା କରିବା ନାହିଁ ଏବଂ 15-20 ଜଣ ମାଲିକ ଏଟାକୁ ବସିକି ଫାଇନାଲ କଲେ, ଏଟା ପୀୟୁଷ ପାଢ଼ୀ ବାବୁ କ'ଣ ପାଇଁ ଏଟାକୁ ଡାଇଭର୍ଟ କଲେ? ଏଟା ମାନେ ଏଟାକୁ ଡିବେଟ୍ କଲା, ଏ କୋଶ୍ଚିନ୍ କାହିଁ ଡିବେଟ୍ କଲେ?
ଏଇ ଜିନିଷ ଉପରେ ତାଙ୍କ ଉପରେ ଆକ୍ସନ ନବ କି ମାଲିକ ସଂଘ?
ଶୁଣନ୍ତୁ, ଆକ୍ସନ କ'ଣ ଆମେ ନେବା? ମୁଁ ଗୋଟେ ଅନୁଷ୍ଠାନ କରିଛି, ମୋର ତିନୋଟି ଅନୁଷ୍ଠାନ, ଚାରୋଟି ଅନୁଷ୍ଠାନ ମୋର ଆଜ୍ଞା। କୋଉ ଭଳିଆ ଆମେ ଆକ୍ସନ ନେଇପାରିବା?
ତେବେ ମାଲିକ ସଂଘରେ ଯାହା ଡିସାଇଡ ତାର କିଛି ଭ୍ୟାଲୁ ନାହିଁ।
ଭ୍ୟାଲୁ ନିଶ୍ଚିତ ଜାଗାରେ ଅଛି। ମାଲିକମାନଙ୍କର ଯଦି ମନ ମିଳିଯିବ। ଏଇଟା ଶୁଣନ୍ତୁ, ଏଇଟା ଟୋଟାଲ ହେଉଛି ଆପଣଙ୍କର ପ୍ରାଇଭେଟ ସେକ୍ଟର, ନିଜର ପୁଞ୍ଜିରେ ଆମେ ଯାତ୍ରା କରିଛୁ। ଏଠି ଆମର କୌଣସି ବାହ୍ୟ ପ୍ରେସର ଆମ ପାଖରେ ନାହିଁ, ଉପରୁ କିଛି ପ୍ରେସର ଆମ ପାଖରେ ନାହିଁ। ଯୋଉଟା ଆମେ ଲ ତିଆରି କରିବୁ ଆମ ଅନୁଷ୍ଠାନ, ସେଇଟା ଫାଇନାଲ।
ଫାଇନାଲ ତ ହେଲାନି ନା ଏଇଟା।
ଶୁଣନ୍ତୁ, ସେମ୍ ଥିଙ୍ଗ, ଆମେ 15 ଜଣ ମାଲିକ ବସି ଗୋଟେ ଜେନେରାଲ ଗୋଟେ ମାନେ କମନ ଇଏ କରିଛୁ, ମାନେ ପ୍ରିନ୍ସିପଲ ରଖିଛୁ। ସେଇଥିରେ ଆମେ ସେଇ ପ୍ରୋସିଜିଅର ଆମେ ଯିବୁ। ସେଇଠି କେତେବେଳେ ଡିବେଟ୍ ବି ହେଇଯାଉଛି। ଆମେ ଚେଷ୍ଟା କରିବୁ ସେଇ କମନ ପ୍ରୋସିଜିଅର ଯିବା ପାଇଁ। ଏବଂ ଆମର ବାଇଲଟା ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ ପ୍ରିପେୟାର ହେଇନି। ଯେହେତୁ ଆମେ ସଂଘରେ ସବୁ ମାଲିକମାନେ ଦେଖନ୍ତୁ, ସମସ୍ତେ ଯିବେ, ମାନେ ଆପଣଙ୍କର କମ୍ପିଟିସନ୍ ଉପରେ ଅଛନ୍ତି। ସବୁ ମାଲିକମାନେ ଚାହିଁବେ ମୋର ଅନୁଷ୍ଠାନ ଟିକେ ଭଲ ହେବ, ସେ ଚାହିଁବେ ମୋର ଟିକେ ଭଲ ଅନୁଷ୍ଠାନ ହେବ। କମ୍ପିଟିସନ୍ ସବୁବେଳେ ଲାଗି ରହିଥାଏ। ତା ମଧ୍ୟରେ ବି ଆମେ ଯାତ୍ରାକୁ ବଞ୍ଚିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ବଞ୍ଚିବା ପାଇଁ ହେଲେ ଆମକୁ ଗୋଟେ ସଂଘର ଆବଶ୍ୟକତା ଅଛି ଏବଂ ସଂଘର କାର୍ଯ୍ୟପନ୍ଥାକୁ ଠିକ୍ ଭାବେ ସୁଚାରୁ ଅଛି, ଏଇଟା ନିହାତି ଆବଶ୍ୟକ ଅଛି।
ଧନ୍ୟବାଦ।